ଯେତେବେଳେ ଭୋଳା ବାବା ଆସିଛନ୍ତି, ଭୋର 4ଟାରେ ପହଞ୍ଚିଛନ୍ତି। ଆସିଲା ପରେ ପ୍ରଥମ ତ ବାଟବରଣ କରିଥିଲୁ। ବାଟବରଣ ପରେ ଲବଣ ଚାମରି କରାହେଇଥିଲା। ଦୁର୍ଗେ ଦେବୀ ଜଗଦ୍ଧାତ୍ରୀಂ ପତିମେ ବସମାରୟ, ଏଇ ମନ୍ତ୍ର ପଢ଼ିକି ଆମେ ମା ଭଗବତୀ ନିଜେ ଲବଣ ଚାମରି କରିଥିଲେ। ତାପରେ ଗାଲ ସେକା ହେଲା। ଗାଲ ସେକା ହେଲା ପରେ ଆରତି ଇତ୍ୟାଦି ହେଇକିରି ଆମେ ବେଦୀ ପ୍ରବେଶ ପାଇଁ ଛିଡ଼ା ହେଇଥିଲୁ। ବେଦୀ ପ୍ରବେଶ ପରେ କ'ଣ ହେଇଥିଲା ଯେ ଆମର ଗୋଟେ ସ୍ୱସ୍ତିପାଠ ଅଛି, ଆଉ କଳସ ପୂଜନ କରିକି ସ୍ୱସ୍ତିପାଠ କରିକିରି କନ୍ୟା ପିତା ଏବଂ ବର ବେଦୀକୁ ସୂତା ଛିଣ୍ଡେଇକିରି ତାମାନେ ବେଦୀରେ ପ୍ରବେଶ କରିଥିଲେ। ଷଡ଼ାର୍ଘ୍ୟ କର୍ମ କରିସାରିଲା ପରେ ଦ୍ୱିତୀୟ ବରଣ, ଅଗ୍ନିସ୍ଥାପନ, ଅଗ୍ନିସ୍ଥାପନ ପରେ ଲଗ୍ନ ବିଶୁଦ୍ଧି, ଆଜ୍ଞାମଗା। ଆଜ୍ଞାମଗା ଗୋଟେ ଆମେ କରାଯାଏ, ଯେଉଁଟାକି ତାମାନେ ଦେବତା, ବ୍ରାହ୍ମଣ, ଋଷି ଏମାନଙ୍କୁ ସମସ୍ତଙ୍କୁ ନେଇକରି ଆମେ ଆଜ୍ଞା ମାଗିଥାଉ। କାହିଁକି ନା ଏ ଯେଉଁ ବିବାହ ମୁହୂର୍ତ୍ତଟା କାଳେ ଏପଟେ ସେପଟେ ଲଗ୍ନ ହେଇଯାଏ, ସେଥିପାଇଁ ଆମେ ଲଗ୍ନ ବିଶୁଦ୍ଧି କରିଥାଉ। ଆଉ ଆମର ଯେଉଁ ସପ୍ତଋଷି ବି ଆସିଥିଲେ, ଆଉ କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମାରୀଚ ସମସ୍ତେ ଉପସ୍ଥିତ ଥିଲେ, ଦେବତାମାନେ ବି ଉପସ୍ଥିତ ଥିଲେ, ତାଙ୍କୁ ଆମେ ଆଜ୍ଞା ମାଗିଥିଲୁ।
ମାଙ୍କର ମା ବାପା ହେଇକି ତ ବହୁତ ଖୁସି ଅଛି ମୁଁ। ତାର ଅନୁଭବଟା ତ କହିହବନି। ଗୋଟେ ପ୍ରକାର ଦୁଃଖ ବି ଲାଗୁଛି ଯେ ବାହାଘର ସରିଗଲା ପରେ ସେ ବିଦାୟ ହେଇଯିବ ବୋଲିକି ମନରେ ବହୁତ ଦୁଃଖ ଅଛି, ସେଇଟା କହିବ। କାଲି ଆସିଲେ, ଆମେ ଆଣିକି ଆସିଲୁ 11:30 ବେଳେ। ସେ ଆଜି ଭୋର 4ଟାରୁ ପହଞ୍ଚିଲେ ଆଉ ତାଙ୍କୁ ସ୍ୱାଗତ ଆମେ ଜଣାଇଲୁ। 108ର ଆଳତି କଲୁ ଆମେ।
ହଁ, ମୁଁ ଶିବଙ୍କୁ ମାଳା ପିନ୍ଧେଇଲି ଓ ଲିଆର ଗୋଟେ ପୂଜା ଥାଉଛି, ମୁଁ ଏଇଟା କରିଲି। ଭଲ ଲାଗିଲା। ମା କାଲି ଆଇଲେ ଆମ ଘରକୁ, ସମସ୍ତେ ବହୁତ ଖୁସି ଥିଲେ। ହଳଦୀ ରସମ ବି କରାଗଲା କାଲି ଓ ଏବେ ମା ପଳେଇବେ, ଆମକୁ ବହୁତ ଦୁଃଖ ମଧ୍ୟ ଲାଗୁଛି। ସମସ୍ତେ ଖୁସି ଅଛନ୍ତି ଓ ଦୁଃଖ ବି ଅଛନ୍ତି।
ଖୁସି ତ ଲାଗିଲା, କିନ୍ତୁ ବହୁତ ମୋର ମୁଁ କେବେ ଭାବିନଥିଲି ଯେ ଏମିତି ମାଆଙ୍କୁ ପାଇବି ଆଉ ଏମିତି ବିବାହ କରିବି ବୋଲିକି। କିନ୍ତୁ ସେଥିରେ ତ ବହୁତ ଖୁସି, କିନ୍ତୁ ଆଜି ବିଦାୟ ହେଇଯିବ ବୋଲିକି ଖାଲି ଦୁଃଖ। ଝିଅକୁ ଏତେ ସୁଖରେ ଇଏ କରେଇଥିଲୁ, କିନ୍ତୁ ପଳଉଛନ୍ତି ବୋଲି ଦୁଃଖ ଲାଗୁଛି ବହୁତ। କିନ୍ତୁ ବହୁତ ମୁଁ ଇଏ ଅଛି, ଖୁସି ଅଛି, ବହୁତ ସାର୍ଥକ ହେଲା। ମୋର ତ 7 ଜନ୍ମ ପାର ହେଇଗଲି ବାକି ଇଏ ଅନୁଭବ ଲାଗୁଛି।
ଆମ ଏଠିରେ ଶିବ ପାର୍ବତୀଙ୍କର ବିବାହଟା ସମ୍ବୁଧର ପଦ୍ଧତି। ସମ୍ବୁଧର ପଦ୍ଧତି ହେଉଛି ସତ୍ୟଯୁଗ। ସତ୍ୟଯୁଗରେ ଯେମିତି ବୈଦିକ ରୀତିରେ ତାମାନେ ତାଙ୍କର ବାହାଘର ହେଉଥିଲା, ଠିକ୍ ସେହିପରି ଆଜି ଆମରି ଶିବ ପାର୍ବତୀଙ୍କ ବିବାହରେ ବୈଦିକ ରୀତିରେ ତାଙ୍କର ତାମାନେ ବିବାହ କାର୍ଯ୍ୟଟା ସମ୍ପୂର୍ଣ୍ଣ କରାଗଲା। ଦେବଦେବ ମହାଦେବ ଯଦି ଆସିଲେ, ଆମେ ତାଙ୍କୁ ବାଟବରଣ କଲୁ। ବାଟବରଣ କଲା ପରେ କନ୍ୟା ପିତା ତାଙ୍କୁ ପାଛୋଟି ଆଣିଲେ। ଆଣିଲା ପରେ ଏଇ ଜାଗାରେ ଆମର ପ୍ରଥମେ କଳସ ପୂଜା, ପୁଣ୍ୟବାଚନ, ପ୍ରଥମ ବରଣ ଏବଂ ବାଗଦାନ, ତାପରେ ଶିବଙ୍କର ଅଧିବାସ କର୍ମ, ତାପରେ ପାର୍ବତୀଙ୍କର ଅଧିବାସ କର୍ମ। ଅଧିବାସ କର୍ମ ସରିଲା ପରେ ଲବଣ ଚାମରି ହେଲା। ଲବଣ ଚାମରି ପରେ ତାଙ୍କର ଗାଲ ସେକା ହେଲା। ଗାଲ ସେକା ସରିଲା ପରେ ଷଡ଼ାଘ୍ୟ କର୍ମ, ଦ୍ୱିତୀୟ ବରଣ ହେଇକି ତାପରେ ଆମର ଶିବ ଆଉ ପାର୍ବତୀଙ୍କର ତାମାନେ ହସ୍ତବନ୍ଧନ ହେଲା। ହସ୍ତବନ୍ଧନ ହେଇକି ହବନ ହେଲା। ହବନ ହେଇକିରି ପୂର୍ଣ୍ଣାହୁତି ହେଇକି ଶୀତଳଚଣ୍ଡୀ ଭୋଗ ଲାଗିକି ଆମର ମହାଆଳତୀ ହେଲା। ମହାଆଳତୀ ପରେ ଆମର ବିବାହର କାର୍ଯ୍ୟକ୍ରମ ଏଇ ଜାଗାରେ ସମାପନ ହେଲା।
ଆଜ୍ଞା, କନ୍ୟା ପିତା ହବାର ତ ସୌଭାଗ୍ୟ ମିଳିଲା। ଆଗରୁ ତ ଦୁଇଟା ମୋର ଝିଅ ଥିଲେ, ଦୁଇ ଝିଅକୁ ବିବାହ କରିଛି। ଏଇଟା ତୃତୀୟ ଝିଅ, ତୃତୀୟ କନ୍ୟାର ବାହାଘର କଲି। ବାହାଘର ଫିକ୍ସ ତ ହେଇଥିଲା। ଫିକ୍ସ ହେଲା ପରେ ସେମାନେ ତ ଆସିଲେ। ଆସିଲା ପରେ ତାଙ୍କୁ ତ ବରଣ କରିକିରି ଆମେ ଆଣିଲୁ। ବରଣ କରିକିରି ଆଣିଲା ପରେ ଏଇଠି ରୀତିନୀତି ହିସାବ, ହିନ୍ଦୁ ରୀତିନୀତି ହିସାବରେ ବାହାଘରଟା ସମ୍ପନ୍ନ ହେଲା। ଏହାଦେ ବାହାଘର ସକାଳେ ଏହାଦେ ସରିଛି। ବାହାଘର ସରିଲା ପରେ ଏହାଦେ ଆମର ସାହି ପଡ଼ିଶା ସମସ୍ତେ ଯେତେ ଆସିଛନ୍, ସମସ୍ତଙ୍କର ତାଙ୍କ ଲାଗି ଗୋଟେ ଭୋଜି ଆୟୋଜନ କରିଛୁ ଆଜି ଆମର ଏ କଲୋନୀ ମଣ୍ଡପରେ। ଆମର କଲୋନୀର ପ୍ରାୟ 80% ଲୋକ ସେ ମଣ୍ଡପକୁ ଯିବେ ଭୋଜି ଖାଇ।
ହଁ, ବହୁତ ଖୁସି ଲାଗୁଥିଲା। କାଲି 1 ବଜେ ଆମେ ମାତାଙ୍କୁ ଘରକୁ ଆଣିଲୁ। ତାପରେ 5, 5:30 ବଜେ ଆମେ ବନ୍ଦାଲୁ ସବୁ। ସେ ହଳଦୀ ରସମ ସବୁ ହେଲା, ଦହି ମାଛ ପିନ୍ଧାଣି କରି ଆସିଲେ। ତାପରେ ସେ ଜୋଇଁ ନିମନ୍ତ୍ରଣ କରିଗଲୁ ଆମେ। ତାପରେ ରାତିରେ ସେମାନେ ବରଯାତ୍ରୀ ଆସିଲେ। ସକାଳେ ଠିକ ଟାଇମରେ 4, 4:30 ବଜେ ପହଞ୍ଚିଲେ। ବାହାଘର ସବୁ ହେଲା, ପ୍ରାୟ ସରିଗଲାନି, ହସ୍ତବନ୍ଧନ ବି ପଢି ସାରିଛି। ଏବେ ଟିକେ ମନ ଟିକେ ଦୁଃଖ ଲାଗୁଛି ଆଉ। ହଁ, ଯେହେତୁ ମା ଘରୁ ଚାଲିଯିବେ।
ସମ୍ପୂର୍ଣ୍ଣ ଲୋକାଚାରରେ ନରଲୋକରେ ସଂପନ୍ନ ହେଲା ଦେବଦମ୍ପତିଙ୍କର ବିବାହ ଉତ୍ସବ। ଆଉ ଆଜି ମଧ୍ୟରାତ୍ରିରେ ନବବିବାହିତ ଦେବଦମ୍ପତି ବାହାରିବେ ଯୁଗଳ ଦର୍ଶନ ଶୋଭାଯାତ୍ରାରେ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।